ହଠାତ୍ ସିବିଆଇ ସକ୍ରିୟ କାରଣ ବର୍ତ୍ତମାନ ବାଇ ଇଲେକ୍ସନ୍ ଆସିଛି। ବାଇ ଇଲେକ୍ସନରେ ସିବିଆଇ ଗୋଟେ ଝଲକ ଦେଖେଇବ, କାରଣ 4 ଦିନ ଆଗରୁ ତାଙ୍କର ଯେଉଁ ଉପବାଚସ୍ପତି ନିର୍ବାଚନ ଥିଲା, ତାହିଁରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସପୋର୍ଟ କରିଥିଲା ବିଜେପିକି, ଏନ୍ଡିଏକୁ ସମ୍ପୂର୍ଣ୍ଣ ସପୋର୍ଟ କରିକି ତାଙ୍କୁ ଜିତେଇଥିଲେ। ସାରା ଓଡ଼ିଶା ଲୋକ ଜାଣିଛନ୍ତି, ବିଜେପି ବିଜେଡ଼ି ଗୋଟିଏ କଏନ୍ର ଦୁଇଟି ଚିହ୍ନ, ବର୍ତ୍ତମାନ ମିଶିଗଲେଣି। ନା ଧର୍ମେନ୍ଦ୍ରଙ୍କ ପାର୍ଟି ଖୋଲୁଛି, ନା କାହାର ପାର୍ଟି ଖୋଲୁଛି, କିଛି ନାହିଁ। ଏବଂ ଏ ପରିପ୍ରେକ୍ଷୀରେ ତାଙ୍କେ ଲୋକଙ୍କୁ ପ୍ରମାଣିତ କରୁଛନ୍ତି ଯେ ବିଜେଡ଼ି ଅଲଗା, ବିଜେପି ଅଲଗା। ଏଇଟା ପ୍ରମାଣିତ କରିବା ପାଇଁ ବିଜୁ ଜନତା ଦଳର ପରମିଶନରେ ଆଜି ସିବିଆଇ ଆଜି ଦେବୀ ବାବୁ ଘରେ ରେଡ୍ କରିଛି।
ଯିଏ ପାପ କରିଛି, ଯିଏ ଦୋଷ କରିଛି, ଯିଏ ଲୋକଙ୍କ ପଇସା ହଡ଼ପ କରିଛି, ତାକୁ କୋଉଠି ନା କୋଉଠି ଦଣ୍ଡବିଧାନ ତ ନିଶ୍ଚିତ ଭାବରେ ହେବ। ତାର ଉପନିର୍ବାଚନ ସାଙ୍ଗରେ କି ସାଧାରଣ ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନେ ନିଶ୍ଚିତ ଭାବରେ ଦଣ୍ଡର ସାମ୍ନା କରିବେ, ଯିଏ କେହି ବି ହୁଅନ୍ତୁ। ତେଣୁକରି କାହାକୁ କେତେବେଳେ ସିବିଆଇ ରେଡ୍ ହେବ, କାହା ଘରେ କେତେବେଳେ ଅସୁବିଧା ହେବ, ଏଇ ବାବଦରେ ତଦନ୍ତ ହେବ, ସେ ବାବଦରେ ସେ ସମୟ କହିବ ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା କରୁଛନ୍ତି ସେମାନେ କହିବେ। ମୋ କହିବା କଥା ହେଲା, ଯେତେବେଳେ ଆମେ କୌଣସି ଭ୍ରଷ୍ଟାଚାରରେ ଲିପ୍ତ ହେଉଛେ, ସେତେବେଳେ ଆମେ ଜାଣି ରଖିବା ଦରକାର, ଆଜି ନହେଲେ ବି କାଲି ଯେତେବେଳେ ସାଧାରଣ ଲୋକଙ୍କର ପଇସା ଆମେ ହଡ଼ପ କରୁଛେ, ଆମେ ଜାଣି ରଖିବା ଦରକାର, ଆଜି ନହେଲେ ବି କାଲି ଆମେ ତାର ଫଳ ନିଶ୍ଚିତ ପାଇବା, ତାର ପ୍ରତିକାର ପ୍ରତିଫଳନ ନିଶ୍ଚିତ ଭାବରେ ଆମ ଜୀବନରେ ଆସିବ। ସେଇଥିପାଇଁ ସେ ବାବଦରେ ମୁଁ ସିଧାସଳଖ ମନ୍ତବ୍ୟ ହେଉଛି ଯେ ଯିଏ ଯେମିତି କରିବ, ସିଏ ସେଇଭଳିଆ ଭାବରେ ତାର ପ୍ରତ୍ୟୁତ୍ତର ବି ପାଇବ।
ମୁଁ ଭାବୁଛି ସିବିଆଇ ହଠାତ୍ ସକ୍ରିୟ ହେବାର କାରଣ ହେଇପାରେ, ସିବିଆଇ ଆମେ ଦେଖୁଛୁ ଅଧିକାଂଶ ସମୟରେ ଗୋଟେ କିଛି ଗୋଟେ ରାଜନୈତିକ ଘଟଚମଟ ଥିଲେ, ହଟଚମଟ ଥିଲେ ସେମାନେ ବେଶୀ ସକ୍ରିୟ ହୁଅନ୍ତି। ଟିକେ ସେ ଗଲେ ଯେମିତି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ସେୟା କରୁଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଏ ନିର୍ବାଚନ ଆସିବ, ଆସିବା ପୂର୍ବରୁ କିଛି ଲୋକଙ୍କୁ ପଇସା ଦେଇଦେଲେ ଯେଉଁ କମିଶନ ଥିଲା, ପୁଣି ନିର୍ବାଚନ ସରିଗଲା, କମିଶନ ଉଠେଇଦେଲେ। ମାନେ ଏସବୁ ଇଏ ସିବିଆଇ ମଧ୍ୟ ଠିକ୍ ସେଇଆ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ବାଇ ଇଲେକ୍ସନ୍ ହେବ, ତାପରେ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପୂର୍ବରୁ ଏଇଟାକୁ କିଛି ସକ୍ରିୟ କରିବାକୁ ମୁଁ ଭାବୁଛି ଏଇଟା ଗୋଟେ ପଲିଟିକାଲ ଅବଜେକ୍ଟିଭ ହେଇପାରେ। କିନ୍ତୁ ଆମେ ଯିଏ ଜମାକାରୀମାନଙ୍କ କଥା ମୁଁ କହୁଛି, ଜମାକାରୀମାନେ 7 ବର୍ଷ ଭିତରେ ପାଇଲେ କ'ଣ? ସିବିଆଇ ହେଉଛି ହେଉଛି ଶୁଣି ଶୁଣି ରହିଗଲେ, ସରକାର ମଧ୍ୟ କମିଶନ ବସି ବସି କହି ସେ ବି ହତାଶ ହେଇ ରହିଲେ।